ଜୋରସେ ମାଡ଼ ମାରା ହେଇଛି। ମୋର ବାନ୍ତି ବାନ୍ତି ପିତ୍ତ ବାନ୍ତି ହେଇଥିଲା, ମୁଁ ତଳେ ଗଳି ପଡ଼ିଥିଲି। ମୋର ଚେତା ପଳେଇଲା ପରେ ସଚିନ ହେରିକା କ'ଣ ଆସିକି ମୋର ପାଣି ଫାଣି ମାରିଛନ୍ତି କି ମୁଁ ସେଇଟା ଦେଖି ନାହିଁ। ସଚିନ ଯାହା ଥିଲା ସବୁ ସଚିନ ଦେଖିଛି।
ଯିଏ ରାହୁଲଙ୍କ ଛାତିରେ ଛୁରୀ ମାରିଛି ପ୍ରକୃତରେ ସେ ନୁହେଁ, ବରଂ ଦାଦା ଯିଏ ବା ଯିଏ ଯବାନ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଛୁଟିରେ ଆସିଥିଲେ, ସେଇ ବିଏସ୍ଏଫ୍ ଯବାନ ହିଁ ରାହୁଲକୁ ହତ୍ୟା କରିଛନ୍ତି। ଏବଂ ପୁରା ଘଟଣା ଶୁଣିଲେ କୋଉଠି ନା କୋଉଠି ଅତି ରୋଚକ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ରାହୁଲକୁ କିଏ ହତ୍ୟା କରିଲା? କାରଣ ଗୋଟେ ପଟେ ପୋଲିସ ଯେଉଁ କଥା କହୁଛି ତାକୁ କୋଉଠି ନା କୋଉଠି ଖଣ୍ଡନ କରୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆପଣ ବର୍ତ୍ତମାନ ଶିବାଙ୍କ ସହିତ ମଧ୍ୟ ଆଲୋଚନା କରିବା, କଥା ହେବା। ଭାଇ, କ'ଣ କହିବେ, ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆସିଲା ଯେ ପ୍ରକୃତରେ ଶିବା କାହିଁକି ମୁହଁ ଖୋଲୁନାହାନ୍ତି, ଶିବା କାହିଁକି ସାମ୍ନାକୁ ଆସୁନାହାନ୍ତି ଏଭଳି?
ନାଇଁ, ମୋର ଆକ୍ଚୁଆଲି ଯେତେବେଳେ ମୋତେ ମାଡ଼ ମାରିଛନ୍ତି, ମୋର ଜୋରସେ ମାଡ଼ ମାରା ହେଇଛି। ମୋର ବାନ୍ତି ବାନ୍ତି ପିତ୍ତ ବାନ୍ତି ହେଇଥିଲା, ମୁଁ ତଳେ ଗଳି ପଡ଼ିଥିଲି, ମୋର ହୋସ୍ ବି ନଥିଲା। ମୋତେ ସେ ପାଣି ଫାଣି ମାରିଥିଲେ। ମୁଁ ଘରୁ ମାନେ ଉଠି ବି ପାରୁନଥିଲି ବେଡ଼ରୁ।
ପରିବାର ପାଖରୁ କେହି କଣ୍ଟାକ୍ଟ କଲେନି?
ନା, ମୋ ସାନ ଭାଇ କି ମୋ ସାନ ଭାଇ ଥିଲା, ଆମେ ଆକ୍ଚୁଆଲି ସାନ ଭାଇ ଥିଲା, ସାନ ଭାଇ ଯାଇଥିଲା ଇଏ।
ଆପଣ କେତେବେଳେ ଜାଣିଲେ ଯେ ରାହୁଲ ଆଉ ଜୀବନରେ?
ମୋ ସାନ ଭାଇ ମୋତେ ଜଣାଇଲା ସେ ଚାଲିଗଲା ବୋଲି।
ତାପରେ ପ୍ରକୃତ ସେଦିନ କ'ଣ ଘଟଣା ହେଲା? ପ୍ରକୃତରେ ପୋଲିସ କହୁଛି ଆପଣଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ, କାହାକୁ ଫୋନରେ କଥା ହଉଥିଲେ।
ମୁଁ ମୋର ସାଙ୍ଗ ସାଙ୍ଗରେ ବେଶୀ ଜୋରରେ ବି ଚିଲେଇନି। ମୁଁ ନର୍ମାଲ ଯେମିତି କଥା ହେବା କଥା, ମୁଁ ଜଷ୍ଟ ତାଙ୍କଠୁ କିଛି ଦୂରରେ ମୁଁ କଥା ହେଇଥିଲି। ଆମ ସାଙ୍ଗରେ କଥା ହେଇକି ତାଙ୍କର କିଛି ବାଟ ଯାଇଥିଲି, ମାନେ ତାଙ୍କ ପାଖକୁ ବି ଯାଇନି। ହଠାତ୍ ମୋର ସେଇଠି କ'ଣ ହେଲା, ଗୋଟେ କାଚ ଭାଙ୍ଗିଆ ସାଉଣ୍ଡଟା ଶୁଣିଲି। କାଚ ଭାଙ୍ଗିଆ ସାଉଣ୍ଡଟା ଶୁଣିଲା ବେଳକୁ ମୁଁ ଶୁଣିଲି ଯେ କାଚ ଭାଙ୍ଗିଛି। ତାଙ୍କ ପାଖକୁ ଗଲି, ମୋ ଫୋନ୍ଟା ଥୋଇକି ତାଙ୍କ ପାଖକୁ ଗଲି। ମୁଁ କହିଲି, ଆମେ ଏଠି ଖେଳା ଖେଳି କରୁଛୁ, ତମେ ଏଠି କାଚ କାହିଁ ଭାଙ୍ଗିଲ? ନା, ତୁ କିଏ? ଏଇଠୁ ଯୁକ୍ତିତର୍କ ଆରମ୍ଭ ହେଲା।
କିଏ କହିଲା ସେ ଯବାନ?
ସେ ଯୋଉ ବୁଢ଼ା ଏଜେଣ୍ଟ ଲୋକଟା, ସେ ଲୋକଟା କହିଲା। ମୁଁ ଜାଣିନଥିଲି ସେ ଯବାନ କି କିଏ କ'ଣ। ସିଏ ମୋତେ ତାପରେ କ'ଣ ଯୁକ୍ତିତର୍କ ଜୋରସେ ଆରମ୍ଭ ହେଲା, ନା ତୁ କିଏ, ଇଏ କିଏ? ମୁଁ ତାପରେ କ'ଣ, ମୁଁ କହିଲି ତୁ କିଏ ମାନେ ଆମେ ଏଇଠି 4ଟା ବେଳେ ଖେଳୁଛୁ, ଛୋଟ ଛୁଆ ଖେଳୁଛନ୍ତି, ତାଙ୍କ ଗୋଡ଼ରେ କାଚ ପଶିବ। ଏଇଠୁ ଯୁକ୍ତିତର୍କ ଆରମ୍ଭ ହେଇଥିଲା। ମୋତେ ଠେଲା ଠେଲି କରିଥିଲେ, ମୁଁ ବି ତାଙ୍କୁ ଠେଲା ଠେଲି କରିଥିଲି। ପଛପଟୁ ସେଠି ଯେତେବେଳେ 2 ଜଣ ଥିଲେ, ପଛପଟୁ ଜଣେ କିଏ ଗୋଟେ ମୋତେ ମାରିଲା ମୋ କାନ ମୁଣ୍ଡାକୁ। ପଛପଟକୁ 4-5ଟା ଖଣ୍ଡେ ମାରିଛନ୍ତି। ମୁଁ ତଳେ ପଡ଼ିଛି, ଆଉ ତଳେ ପଡ଼ିଛି, ମୋର ସେତେବେଳକୁ ଚେତା ପଳେଇଛି। ଆଉ ମୋର ଏଠି ଦାଗ ବି ବସିଛି, ଯେଉଁ ଛୁରୀ ଦାଗଟେ। ମୁଁ ସେତେବେଳେ ଥାନାକୁ କହିଛି, ଫଟୋ ବି ପଠେଇ ଦେଇଛି। ସେତିକି। ମୋର ଚେତା ପଳେଇଲା ପରେ ସଚିନ ହେରିକା କ'ଣ ଆସିକି ମୋର ପାଣି ଫାଣି ମାରିଛନ୍ତି କି କ'ଣ କରିଛନ୍ତି ମୁଁ ଜାଣିନି। ମୋତେ ହାଇଟେକ୍ କେତେବେଳେ ନେଇକି ଯାଇଛନ୍ତି ଆଉ ରାହୁଲକୁ କେତେବେଳେ ମାରିଛନ୍ତି ସେଇଟା ବି ମୁଁ ଜାଣିନି।
ପୋଲିସ ଆପଣଙ୍କୁ ଡାକିଲା?
ହଁ।
ପୋଲିସ କିନ୍ତୁ କହୁଛି, ଯିଏ ସଚିନ କହୁଛନ୍ତି ଯିଏ ହତ୍ୟାକାରୀ, ଯିଏ ମାରିଛି ଛୁରୀ, କିନ୍ତୁ ପୋଲିସ ତାକୁ ଖଣ୍ଡନ କରୁଛି। ପୋଲିସ କହୁଛି ତାଙ୍କ ପୁତୁରା ମାରିଛି।
ନା, ସେଇଟା ମୁଁ ଦେଖି ନାହିଁ। ମୋର ଚେତା ତ ନଥିଲା, ମୁଁ ଦେଖିବି କେମିତି? ମୁଁ ସେଇଟା ଦେଖି ନାହିଁ। ସଚିନ ଯାହା ଥିଲା ସବୁ ସଚିନ ଦେଖିଛି।
ପୋଲିସ କଥାକୁ ଓଲଟାଉଛି,
ସେଇଟା ମୁଁ କହିପାରିବିନି, ତଦନ୍ତ ହେଲେ ଜଣାପଡ଼ିବ।
ଯୋଉମାନେ ମାରିଛନ୍ତି ଆପଣ ଆଗରୁ ଚିହ୍ନିଥିଲେ ତାଙ୍କୁ?
ନା, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜିଜିବିରେ।
ପ୍ରଥମ ସେ ପଡ଼ିଆରେ ପ୍ରଥମ ଥର?
ହଁ, 3 ଜଣଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି।
ଆପଣ ପୋଲିସ ଡାକି ପଚରା ଉଚରା କଲେଣି?
ହଁ, ମୋତେ କାଲି ଡାକିଥିଲେ, ମୁଁ ଯାଇଥିଲି।
ମାନେ ଘଟଣା ପରଠାରୁ କାଲି ପ୍ରଥମ ଥର ଡାକିଛି?
ହଁ, କାରଣ ମୁଁ ଉଠି ପାରୁନଥିଲି।
କ'ଣ ବୟାନ ଦେଲେ, କ'ଣ ବୟାନ ରେକର୍ଡ କରାଗଲା?
ଏଇ ଯାହା ଯେଉଁ ଇଏରୁ ମୁଁ ମୋତେ ପଚାରିଲେ କ'ଣ କ'ଣ ହେଇଥିଲା, କେମିତି ଯାଇଥିଲ? ମୁଁ କହିଲି ମୁଁ ଆସିଥିଲି ସାଙ୍ଗଟା ସାଙ୍ଗରେ, ତାପରେ ସବୁ ଆସିଥିଲୁ, ଆମେ ସେଇଠି ବସିକି ଖଟି କରୁ ଆଉ ଡ୍ରିଙ୍କସ୍ ବି କରୁ, ଭୋଜି ବି କରୁ। ଏଇସବୁ ବିଷୟରେ କ'ଣ କ'ଣ ହେଇଥିଲା ସବୁ ତ ମୁଁ ଏଇଠି ବି କହିଛି, ତାଙ୍କୁ ବି କହିଛି ଆଉ।
ସମାନ।
ସମାନ।
ମାନ୍ୟ ଯେମିତି ଆମ ଯେଉଁ ନର୍ମାଲି ଆମ କଥା ଡେଲି ଆମେ ବସା ବସି କରୁ। ସେଦିନ କ'ଣ ହେଲା, ଆମ ଯେଉଁ ଶିବାଇ ତାଙ୍କ ଭିତରେ ଗୋଟେ କ'ଣ ଝଗଡ଼ା ହେଲା। ଆମ ଯେଉଁ କାଚ ଭଙ୍ଗା ଉପରେ ଗୋଟେ କ'ଣ ଝଗଡ଼ା ହେଲା। ସେଠୁ ତାଙ୍କୁ ମାରିକିନା କୁଆଡ଼େ ଦେଲେ। ତ ଆମେ ସେଠୁ ରାହୁଲ ମୋ ଦୌଡ଼ି ଗଲୁ, କାହିଁକି ମାରିଲ, କ'ଣ ପାଇଁ ମାରିଲ, ଦୌଡ଼ି ଗଲୁ। ଦେଖିଲା ବେଳକୁ ସିଏ ରାହୁଲ କ'ଣ କଲେ ନା, ଆଉ ଜଣଙ୍କୁ ମାନେ ପିଟିଲେ। ଆମେ ବି ଆଉ ଜଣଙ୍କୁ ଧରି ପିଟିଲୁ। ଆଉ ଜଣେ ବି ସେ ଥିଲେ, ତାଙ୍କୁ ବି ମାଡ଼ ହେଇଥିଲା। ସିଏ ତାଙ୍କୁ ମାନେ ଛଡ଼େଇକି ଆମ ଯେଉଁ ଯିଏ ଆର୍ମି ବାଲା ଯିଏ, ସେ ଧରିକିନା ଆମ ରାହୁଲକୁ ମାନେ ଏଠି ଗୋଟେ ମାଇଲା, ଗୋଟେ ଦୁଇ ଜଣ ମାଇଲା। ସେଇଟା ମୁଁ ଦେଖିଛି। ତାପରେ ସେଇଥିରେ ମୁଁ ତାକୁ ଯାଇକି
କିଏ ମାରିଲା, କିଏ ସେ ମିଲିଟାରୀ ବାଲା ଯେ?
ମିଲିଟାରୀ ବାଲା ମାରିଲା, ଦୁଇ ଜଣ ମାରିଲା, ସେଇଟା ମୁଁ ଦେଖିଛି। ତାପରେ ମୁଁ ତାକୁ ଗଲା, ମୁଁ ତାକୁ ଛଡ଼ା ଛଡ଼ି କଲି। ତାପରେ ସିଏ କହିଲା କି ସଚିନ, ମୋ ଦେହଟା ଛାତିଟା କ'ଣ ପେନ୍ ହେଉଛି। ମୁଁ କହିଲି ତମେ ଟିକେ ବସି ପଡ଼ିବ। ବସିଲା। ତାପରେ ସେ ତାକୁ ଫୋନ୍ କଲା, କହିଲା କି ଶିବା କ'ଣ ଅଛନ୍ତି, ଶିବା କ'ଣ ଅଛନ୍ତି? ତା କଥା କିଛି କହୁନି। ସେ କହିଲା ଶିବା କ'ଣ ଅଛନ୍ତି, ଶିବା କ'ଣ ଅଛନ୍ତି। ତାପରେ ସବୁ ସାଙ୍ଗମାନେ ଆସିଲେ, ପହଞ୍ଚିଲେ। ତ ସେ ଆମ ଯୋଉ 10 ମିନିଟ୍ ପରେ ଯୋଉ ଗଳି ପଡ଼ିଲା, ତାପରେ ଆମେ ସେଠୁ ଦୌଡ଼ିନା ଗଲୁ। ଦୌଡ଼ିଲା ପରେ ତାପରେ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଗଲା। ସେ ମାନେ ଇଏ ହେଇଥିଲା, ତାକୁ ଉଠେଇକିନା ଆମ ସ୍କୁଟି ତାପରେ ନେଲା ଗୋଟେ ମେଡ଼ିକାଲ। ନାଇଁ, ମୁଁ ଯେତେ ଦେଖିଛି ସିଏ ହିଁ ମାରିଛି। ଧଡ଼ାକରା ଛାଡ଼ିଗଲା। ମୁଁ ଗୋଟେ ଦେଖିଛି, ମାନେ ସେଟାକୁ ମାନେ ଆମେ ନଥିଲୁ କିଛି, ମାନେ ଇଏ କଣରୁ ସେ ଦେଖିଲି, କିନ୍ତୁ ସିଏ ମାରିଲା ଭଳିଆ ସେ। ତାପରେ ମୁଁ ସେଇଟା ଗଲି ସେଇଠି। ସେଟା କଣ ପାଇଁ ମିଛ କହୁଛି? ମୁଁ କହୁଛି ତାଙ୍କ ମାନେ ଚାକିରି ପାଇଁ କି ମିଛ କହୁଛି କି କଣ ପାଇଁ ମିଛ କହୁଛି, ସେଇଟା ତ ମୁଁ ଜାଣିପାରୁନି। ହଁ, ଡାକିଥିଲେ, ମାନେ ଆମର କାଲି ବି ଡାକିଥିଲେ। ତାପରେ ଆମ ପୂର୍ବରୁ ବି ମୁଁ ଯାଇଥିଲି, ଡାକିଥିଲେ, ଯାଉଛୁ ଆମେ। ତାପରେ ବି ସେ କହିଲେ କି ଯେତେବେଳେ ମାନେ ଡକା ହବ ଆସିବ। ଆମେ କହିଲୁ ହଁ, ଆମେ ଯିବୁ, କିଛି ମନା ନାହିଁ।
କଣ ତମେ କହିଲ? କଣ ପୋଲିସ ପାଖରେ କଣ ବୟାନ?
ଯାହା ଯାହା ହେଇଥିଲା ସେ ସବୁ କହିଲି। ହଁ, ସେମାନେ କହିଲେ କି ତାଙ୍କୁ ଆରେଷ୍ଟ କରାଯାଇଛି, ଇଏ କରାଯାଇଛି। ମୁଁ କହିଲି ଆରେଷ୍ଟ କଲେ କଣ ହବ? ତାଙ୍କୁ ଟିକେ ମାନେ କିଛି ମାନେ ପଚରା କରିକି ତାଙ୍କୁ କଣ ପାଇଁ
କହିଲେ ଯେ ପ୍ରକୃତରେ ଯାହାକୁ କୁହାଯାଉଛି ଯିଏ ମାରିଛି ଛୁରୀ ସିଏ ନୁହେଁ, ତାଙ୍କ ପୁତୁରା ମାରିଛି ବୋଲି।
ହଁ, ମୁଁ କହିଛି, ମୁଁ ନିଜେ କହିଲି। ମୁଁ କହିଲି ସେଇ ମାନେ କେହି ମାନନ୍ତି, ସେ ହିଁ ନିଜେ ମାରିଛି, କିନ୍ତୁ ଆର ଜଣ ସେମାନେ ଆମେ ଥିଲେ ସେଠି, ସେ ମୁଁ କହିଛି ମୁଁ।
ଘଟଣା କ'ଣ ଆଜ୍ଞା, ତ ଗୋଟେ ସାମାନ୍ୟ କାଚ ଭଙ୍ଗା ଭଙ୍ଗି ନେଇକି ତ ଶିବା ଯେଉଁ ଥିଲେ ତାଙ୍କୁ ପାଟି କରିବାକୁ ଯେଉଁ ଯାଇଥିଲେ ଯେ କାଚ ଭଙ୍ଗା ଭଙ୍ଗି କାହିଁ କରୁଛ, ସ୍କୁଲ ପଡ଼ିଆଟା ଖେଳା ଖେଳି ପିଲା କରୁଛନ୍ତି, ତ ସେମାନେ ଶୁଣିନଥିଲେ। ଯୋଉଟା ଶୁଣିନଥିଲେ, ଶିବା ତାଙ୍କୁ ଗାଳି ଗୁଲଜ କଲା ଭିତରେ ସିଏ ଧକ୍କା ଧକ୍କା ଧସ୍ତାଧସ୍ତି ହେଇକି ଯୁକ୍ତିତର୍କ ହେଇକି ମରାମରି ହେଇଥିଲେ। ମରାମରି ହେଲା ଭିତରେ ଶିବ ଭାଇଙ୍କୁ ଯେଉଁ ତଳେ ପକେଇକି ବାଡ଼ାବାଡ଼ି କରିଛନ୍ତି, ତ ଆମେ ତିନି ଜଣ ପେଣ୍ଡାଲ ପାଖରେ ଥିଲୁ। ତ ଆମେ ଯେଉଁ ଦେଖିଲୁ ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି, ବେହୋସ ହେଇଗଲେଣି ସିଏ, ଆମେ ଦୌଡ଼ିକି ତିନି ଜଣ ଆସିକି ପହଞ୍ଚିଲା ଭିତରେ ସେ ଅଲରେଡ଼ି ବେହୋସ ହେଇସାରିଲେଣି। ତ ସାଇଡ଼ରେ ଯେଉଁ ପିଙ୍କୁ ପାତ୍ର ଭାଇ ହେରିକା ଥିଲେ ସାଇଡ଼ରେ, ସିଏ ଅଟକା ଅଟକି କଲା ଭିତରେ ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ଭାଇ ଛାତିକୁ କେତେବେଳେ ଆକ୍ରମଣ ହେଇଛି, ଯେଉଁଟା ସଚିନ ନାୟକ ଦେଖିଛନ୍ତି କହୁଛନ୍ତି ଝଗଡ଼ା ଭିତରେ, ତ ସିଏ ଝଗଡ଼ା ଭିତରେ ସିଏ ବ୍ୟାକ୍ କରି ଯାଇଛନ୍ତି ପଛକୁ, ତ ଛାତିରେ ବାଜି ସିଏ ନିଜେ ବି ଜାଣିପାରୁନାହାନ୍ତି, ଆମକୁ ବି କହୁନାହାନ୍ତି ସେତେବେଳେ। ସିଏ ତାଙ୍କ ଲାଷ୍ଟ କଲ୍ ସବୁ କଲ୍ କଲା ପରେ ରାଧାକାନ୍ତ ପଣ୍ଡା ଭାଇଙ୍କୁ ଫୋନ୍ କରିଛନ୍ତି କି ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ, ତମେ ଜଲ୍ଦି ଆସିକି ପହଞ୍ଚ। ତା 10 ମିନିଟ୍ ପରେ ରାଧାକାନ୍ତ ପଣ୍ଡା ଆଉ ସୁରଜ ମହାରଣା ଆସିକି ପହଞ୍ଚିଲେ ସ୍କୁଟି ନେଇକି, ଯେଉଁଟାକି ମୁଁ ଦେଖିବା ଭିତରେ ବ୍ଲିଡ଼ିଂ ହେଉଛି, ତାଙ୍କ ସ୍କୁଟିରେ ମୁଁ ବସେଇକି ତିନି ଜଣଙ୍କୁ ହାଇଟେକ୍ ପଠେଇଲି। ତା ମୁଁ କଲା ପରେ ସେ ତିନି ଜଣ ଯେଉଁ ଅପରାଧୀ ଥିଲେ, ସେ ତିନି ଜଣ ସେ ପଡ଼ିଆରେ ଥିଲେ, ଯେଉଁଟାକି ତାଙ୍କୁ ଦୁଇଟା ଲୋକାଲ ପିଲା ଅଟକେଇକି ରଖିଥିଲେ।
ତେବେ ଆପଣ ଶୁଣୁଥିଲେ, ଶିବାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଶିବା ଯେଉଁଭଳି ଭାବରେ କଥା କହୁଥିଲେ ଯେ ପ୍ରକୃତରେ ଯେତେବେଳେ ସେ ଅଘଟଣ ଘଟିଲା ସେଦିନ, ଯେତେବେଳେ ଶିବା ପ୍ରଥମେ ଫୋନ୍ରେ କଥା ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତମାନେ ମଦ ବୋତଲ କାଚ ଭାଙ୍ଗିଥିଲେ, ସେତେବେଳେ ଶିବା ତାଙ୍କୁ ପ୍ରତିବାଦ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶିବା ଉପରେ ସେମାନେ ଆକ୍ରମଣ କରିଥିଲେ ଏବଂ ଶିବାଙ୍କୁ ବଞ୍ଚେଇବାକୁ ଯାଇ ଯେତେବେଳେ ଶିବା ହଠାତ୍ ବେହୋସ ହୋଇଯାଇଥିଲେ ବା ଚେତାଶୂନ୍ୟ ହୋଇଥିଲେ, ସେତେବେଳେ ଶିବାଙ୍କୁ ବଞ୍ଚେଇବାକୁ ହୁଏତ ରାହୁଲ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାହୁଲକୁ ଏଭଳି ଭାବେ ଅତର୍କିତ ଭାବେ ଆକ୍ରମଣ କରାଗଲା ଏବଂ ଯେଉଁଥିପାଇଁ ହୁଏତ ରାହୁଲଙ୍କର ଜୀବନ ଗଲା। କିନ୍ତୁ ଅନ୍ୟପଟେ ସେ ରାହୁଲଙ୍କ ପତ୍ନୀ ମଧ୍ୟ ଅନେକ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଏ ଯେଉଁ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଚିହ୍ନଉଛି, ଏମାନେ ପ୍ରକୃତରେ ମୋହରା, କିନ୍ତୁ ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଆଉ ଜଣେ। ତେବେ ସେ ମାଷ୍ଟର ମାଇଣ୍ଡ କିଏ, ତାକୁ ପୋଲିସ ଖୋଜିବାର ଆବଶ୍ୟକତା ରହିଛି ଏବଂ ପୋଲିସ ଆଉ ଥରେ ସାନି ତଦନ୍ତ କଲେ ହୁଏତ ରାହୁଲଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।